ରାଜ୍ୟ ସରକାରଙ୍କ ମାର୍ଗଦର୍ଶିକା ଅନୁଯାୟୀ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାମ ଓ ଗଣତି ମଣତି କରାଯିବ। ଏବେ ଏଏସ୍ଆଇ ଖୁବ୍ ଶୀଘ୍ର ମରାମତି କାମ ଆରମ୍ଭ କରିବେ। ଜାନୁଆରୀ ଶେଷ ସୁଦ୍ଧା ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି ଏବଂ ଗଣତି ଶେଷ କରିବାକୁ ଲକ୍ଷ୍ୟ ରହିଛି। ପ୍ରଥମେ ମରାମତି ପରେ ଗଣତି ମଣତି କରାଯିବ ବୋଲି ଏଏସ୍ଆଇକୁ ଅବଗତ କରାଯାଇଛି। ଏଏସ୍ଆଇ ରିପୋର୍ଟ ଅନୁସାରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ମରାମତି କାର୍ଯ୍ୟ ସଠିକ୍ ଭାବରେ କରାଯିବ। ମରାମତି କାର୍ଯ୍ୟ ସମ୍ପୂର୍ଣ୍ଣ ହେଲେ ଯାଇ ରତ୍ନଭଣ୍ଡାର ଭିତରେ ଗଣତି ମଣତି କାର୍ଯ୍ୟ ଆରମ୍ଭ ହେବ, ଯାହାର ରେକର୍ଡ ଶ୍ରୀମନ୍ଦିର ପ୍ରଶାସନ ପାଖରେ ରହିବ ବୋଲି ସୂଚନା ଦେଇଛନ୍ତି ଜିଲ୍ଲାପାଳ।
ଥରେ ରିପେୟାରିଂ ନ ସରିବା ପର୍ଯ୍ୟନ୍ତ, କାହିଁକିନା ଗଣତି ମଣତି ରତ୍ନଭଣ୍ଡାର ଭିତରେ ହିଁ ହେବ ବିଧି ଦୃଷ୍ଟିରୁ। ମହାପ୍ରଭୁଙ୍କର କୌଣସି ଅଳଙ୍କାର ବାହାରେ, ରତ୍ନଭଣ୍ଡାର ବାହାରେ ଗଣତି ହେବାର କୌଣସି ବିଧି ନାହିଁ। ତେଣୁକରି ଥରେ ରିପେୟାରିଂ କାମ ସରିଲା ପରେ ଗଣତି ମଣତିର କାମ ରତ୍ନଭଣ୍ଡାର ଭିତରେ ହିଁ ଆରମ୍ଭ ହେବ। ତେଣୁକରି ସେ ପ୍ରକ୍ରିୟା ପାଇଁ ଆମେ ଅପେକ୍ଷା କରିଛୁ। ଥରେ ରିପେୟାରିଂ ସରିବ, ଆମେ ବି ଏଏସ୍ଆଇକୁ କହିଛୁ ଯଥାଶୀଘ୍ର ସେ କାମ ସାରିବା ପାଇଁ। ଥରେ ସେ କାମ ସରିଗଲା ପରେ ନିଶ୍ଚିତ ଭାବରେ ଗଣତି ମଣତିର କାମ ବି ଆରମ୍ଭ ହେବ।
ଜାନୁଆରୀ ସୁଦ୍ଧା ହେଇଯିବ?
ହଁ, ଆଶା କରାଯାଉ ଜାନୁଆରୀ ଶେଷ ସୁଦ୍ଧା ଗଣତି ମଣତିର ପ୍ରକ୍ରିୟା ବି ଆମେ ସାରିବୁ। ଜିପିଆର୍ ସର୍ଭେର ଯାହା ରିପୋର୍ଟ, ମୁଁ ତ ଯାହା ଆଗରୁ ବି କହିଥିଲି ସେ କଥା, ପ୍ରାୟତଃ ଯେଉଁ କଥା ଆମେ ଆଶଙ୍କା କରୁଥିଲୁ ଯେ ଗୁପ୍ତ ସମ୍ପଦ କଥା କି କୌଣସି ପ୍ରକାର ଭଏଡ଼ କୋଡ଼୍ ଥିବ, ସୁଡ଼ଙ୍ଗ ଇତ୍ୟାଦିର କଥା, ପ୍ରାୟତଃ ସେ କଥା ଅମୂଳକ ବୋଲି ଜଣାପଡ଼ୁଛି ଏବଂ ତାର ପୁରା ବିଧିବଦ୍ଧ ରିପୋର୍ଟ ଆସିବା ପରେ ମୁଁ ଆଉ ଟିକେ ସ୍ପଷ୍ଟତାର ସହିତ କହିପାରିବି। ମେଘନାଦ ପ୍ରାଚୀରର ଯେଉଁ ମରାମତି କାମ, ସେ କାମ ତ ସେମାନେ ଆରମ୍ଭ କରିଛନ୍ତି। ତେବେ ଆଉ ତାର କିଛି ପାର୍ଟ କାମ ପୁରା ସମ୍ପୂର୍ଣ୍ଣ ଶୁଖିଲେ ଯାଇ ହିଁ କରିହେବ। ପ୍ରାୟ ବୁଧବାର ପରେ ଆମେ ଗୋଟେ ତାର ସମୀକ୍ଷା ବି ଆଉଥରେ କରୁଛୁ, କେତେ ବାଟ କାମର ଅଗ୍ରଗତି ହେଇଛି, କ'ଣ ହେଇଛି, ସେ ବାବଦରେ ହେବ ଏବଂ ସେ ବାବଦରେ ସ୍ପଷ୍ଟତା ସେତେବେଳେ ଆସିବ ଯେ ଆଉ କେତେ ଦିନ ଲାଗିବ ସେ କାମ ସମ୍ପୂର୍ଣ୍ଣ ମରାମତି କରିବା।